ସାଙ୍ଗମାନେ, ଦୁନିଆରେ ପ୍ରତ୍ୟେକ ମଣିଷ ନିଜ ଖୁସିର ଚାବିକାଠି ଖୋଜିବାରେ ବ୍ୟସ୍ତ ଅଛନ୍ତି। ହେଲେ ପ୍ରକୃତ ପ୍ରଶ୍ନ ହେଉଛି ଏହା, ଏଇ ଖୁସିକୁ ତାଲା ଲଗେଇଲା କିଏ? ଜୀବନରେ ଆସୁଥିବା ପ୍ରତ୍ୟେକ ଛୋଟ ବଡ଼ ଅସୁବିଧାରେ ହତାଶ ହୁଅନ୍ତୁ ନାହିଁ। ସବୁବେଳେ ମନେ ରଖନ୍ତୁ, ଯେଉଁ ଚନ୍ଦନ ଘୋରି ହେବାର କ୍ଷମତା ରଖେ ସିଏ ହିଁ ଭଗବାନଙ୍କ ମଥାରେ ଲାଗିଥାଏ ଏବଂ ଯେଉଁ ଚନ୍ଦନ ଘୋରି ହେଇନଥାଏ ସିଏ କେବଳ ଜାଳିବା ପାଇଁ ହିଁ ବ୍ୟବହାର ହେଇଥାଏ। ଆମେମାନେ ଆମ ଜୀବନରେ ଗୋଟେ କଥା କହିଥାଉ ଏବଂ ଅନ୍ୟ କାର୍ଯ୍ୟ କରିଥାଉ, ଗୋଟେ କଥା ଭାବିଥାଉ ଏବଂ ଅନ୍ୟଟି ପରିପ୍ରକାଶ କରିଥାଉ। ବାସ୍ତବରେ ଆମେ ଗୋଟେ ହେଇଥାଉ ଏବଂ ଆମେ ବାସ୍ତବତାକୁ ଅନ୍ୟ ପ୍ରକାରେ ପରିପ୍ରକାଶ କରିଥାଉ। ଏତେ ଗୁଡ଼ାଏ ହେବ ଚେହେରାକୁ ନେଇ ଆମେ ଯଦି ଆମ ଜୀବନରେ ସୁଖ ବା ସଫଳତା ଖୋଜିବାକୁ ଚେଷ୍ଟା କରିବେ, ତାହା ତ ପାଇବା ଅସମ୍ଭବ, ତାକୁ ପାଇବାର ଆଶା କରିବା ମଧ୍ୟ ସମ୍ଭବ ନୁହଁ। ଆମ ବୟସ ଯେମିତି ଧୀରେ ଧୀରେ ବଢ଼ି ବଢ଼ି ଚାଲେ, ଆମେ ବୁଝିପାରୁ କି ଆମ ଜୀବନରେ କିଛି ଏମିତି ବ୍ୟକ୍ତିଙ୍କୁ ଏବଂ କିଛି ଏମିତି କଥାକୁ ଅଧିକା ଗୁରୁତ୍ୱ ଦେଇଦେଇଛେ ଯାହା ଆମ ଜୀବନରେ କୌଣସି ବି ଯୋଗଦାନ ନାହିଁ। ଆମ ମଣିଷ ଜୀବନରେ ଦୁଃଖର ମୁଖ୍ୟ କାରଣ ହେଉଛି ଅଯୋଗ୍ୟ ଲୋକଙ୍କ ଉପରେ ବିଶ୍ୱାସ କରିବା, ଆଉ ଅଧା ଦୁଃଖର କାରଣ ହେଉଛି ଯୋଗ୍ୟ ଲୋକଙ୍କୁ ବିଶ୍ୱାସ ନ କରିବା। ଆପଣଙ୍କ ମନ ଯେତେବେଳେ ଦୁଃଖ କଷ୍ଟରେ ଭାଙ୍ଗି ପଡ଼ିବ, ସଫଳତାର ଯୁଦ୍ଧକୁ ଲଢ଼ିବା ପାଇଁ ହାରିଯିବ ଏବଂ ହାରିଯିବା ପାଇଁ ଚାହୁଁଥିବ, ସେତେବେଳେ ମନ ରଖିଥିବେ, ଦୁନିଆରେ ଜୀବନରେ ସବୁବେଳେ ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ସେତେବେଳେ ହିଁ ଘଟିଥାଏ ଯେତେବେଳେ କିଛି ଘଟିବାର ଆଶା ମନରୁ ହଜି ଯାଇଥାଏ। ପ୍ରେମ, ସମ୍ମାନ ଏବଂ ଅପମାନ ଏଗୁଡ଼ିକ ଏମିତି କିଛି ଜିନିଷ ଯାହା ଫିକ୍ସ ଡିପୋଜିଟ୍ ଭଳି ହେଇଥାଏ। ଆପଣ ଯେତିକି ହିଁ ଅନ୍ୟମାନଙ୍କୁ ଏସବୁ ପ୍ରଦାନ କରିବେ, ତାହା ସେତିକି ହିଁ ଇଣ୍ଟରେଷ୍ଟ ସହ ଆପଣଙ୍କୁ ରିଟର୍ଣ୍ଣ ମିଳିଥାଏ। ଆମମାନଙ୍କ ଜୀବନରେ ଏମିତି ଅନେକ କଥା ଅଛି ଯେଉଁ କଥାକୁ କହିବା ଲୋକ ତ କହିଦେଇକି ଭୁଲିଯାଏ, କିନ୍ତୁ ଶୁଣିବା ଲୋକ ମନରେ ସେଇ କଥାଟି ତୀର ଭଳି ବାରମ୍ବାର ଆଘାତ ଦେଇଥାଏ। ସେଥିପାଇଁ ମୌନ ରହିବା ଶିଖନ୍ତୁ। ନାଇଁ କିଛି କହିବାର ହିଁ ଅଛି ଯଦି ମୌନ ଠାରୁ କିଛି ମୂଲ୍ୟବାନ କଥା କୁହନ୍ତୁ। ଏଇ ପ୍ରକୃତିର ନିୟମ ହିଁ ତାହା, ମଣିଷକୁ ପ୍ରଥମେ ଶକ୍ତି ପ୍ରଦାନ କରିଥାଏ ଏବଂ ତାପରେ ହିଁ ସମସ୍ୟା ଦେଇଥାଏ। ଆପଣ ଯେଉଁ ସମସ୍ୟାର ସମାଧାନ ଚାହୁଁଛନ୍ତି, ଯେଉଁ ଅସୁବିଧାକୁ ଦୂର କରିବା ପାଇଁ ଚାହୁଁଛନ୍ତି, ତାହାର ସମାଧାନ ପୂର୍ବରୁ ହିଁ ପ୍ରସ୍ତୁତ ହେଇକି ଅଛି। ବାସ୍ ସର୍ତ୍ତ ଏତିକି, ଆପଣଙ୍କୁ ଠିକ୍ ରୂପେ ଭାବିବାକୁ ପଡ଼ିବ, ଠିକ୍ ଦିଗରେ ଚିନ୍ତା କରିବାକୁ ପଡ଼ିବ ଏବଂ ଭଲ ଚିନ୍ତା କରିବାକୁ ପଡ଼ିବ। ଆପଣ ସବୁ ସମସ୍ୟାର ସମାଧାନ ପାଇଯିବେ, ସବୁ ସମସ୍ୟାକୁ ଦୂର କରିବାର କ୍ଷମତା ପାଇଯିବେ। ଜୀବନରେ କେବେ ବି ଅସୁବିଧା ଦୁଃଖକୁ ଦେଖି ପଛଘୁଞ୍ଚା ଦିଅନ୍ତୁ ନାହିଁ, କାରଣ କିଏ ଜାଣେ ସେଇ ଦୁଃଖ ଅସୁବିଧା ମଧ୍ୟରେ ଆପଣଙ୍କ ଜୀବନର ନୂଆ ଆରମ୍ଭ ଯେ ନଥିବ। ଜୀବନରେ ସବୁବେଳେ ଜିତିବାର ଚେଷ୍ଟାକୁ ନିଜ ମନରେ ରଖନ୍ତୁ। ଜୀବନରେ ଆପଣଙ୍କ ମୁହଁରେ ଦେଇଥିବା ଦୁଃଖ କାହାର ଖୁସିର କାରଣ ହେଇପାରେ, କିନ୍ତୁ ଆପଣଙ୍କର ଓଠରେ ଆସୁଥିବା ହସ କାହା ଆଖିର ଲୁହର କାରଣ ନ ହେବା ଦରକାର। ଯେଉଁଦିନ ଆପଣଙ୍କ ପାଖରେ ସମୟ ନଥିବ ଅନ୍ୟ କାହାର କରିଥିବା କାମର ଭୁଲ ଖୋଜି ବାହାର କରିବାର, ସେଦିନ ଭାବିନେବେ କି ଆପଣ ନିଜ ସମୟର ଠିକ୍ ବ୍ୟବହାର କରୁଅଛନ୍ତି। ପରିବର୍ତ୍ତନକୁ ଜୀବନରେ ସ୍ୱାଗତ ସବୁବେଳେ କରିବେ, ପରିବର୍ତ୍ତନକୁ କେବେ ମୁହଁ ମୋଡ଼ିବେ ନାହିଁ। କାରଣ ଆପଣ ଯଦି କିଛି ହରେଇବାର କ୍ଷମତା ରଖୁଛନ୍ତି, ତାହେଲେ ତାହାଠାରୁ ବହୁତ ଭଲକୁ ଗ୍ରହଣ କରିବାର କ୍ଷମତା ମଧ୍ୟ ଅଛି। ବିଶ୍ୱାସ କରନ୍ତୁ ସାଙ୍ଗମାନେ, ଆପଣ ଯେତିକି ଭଲ ଆଜି ହରଉଅଛନ୍ତି, ତାହାଠାରୁ ବହୁତ ଗୁଣରେ ଭଲ ଆପଣ ପ୍ରାପ୍ତି ମଧ୍ୟ କରିବେ। ସେଥିପାଇଁ ଦୁଃଖୀ ହେବାର କୌଣସି କାରଣ ନାହିଁ। କିଛି ଭଲ କର୍ମ କରିବା ପରେ ନିଶ୍ଚୟ କିଛି ନା କିଛି ଭଲ ଫଳ ଆପଣ ପାଇବେ। ଯେମିତି ଗୋଟେ ବୀଜର ଉପର ଭାଗ ହଜିଯିବା ପରେ ବା ଫାଟିଯିବା ପରେ ନୂଆ ବୃକ୍ଷର ସୃଷ୍ଟି ହୁଏ, ନୂଆ ଚାରାର ଜନ୍ମ ହୁଏ, ଠିକ୍ ସେମିତି ଆମେ ଦୁଃଖକୁ ପାର କରିବା ପରେ ସଫଳତାକୁ ପ୍ରାପ୍ତ କରିଥାଉ। ଯେତେ ବଡ଼ କଷ୍ଟ ଆସେ, ସେତିକି ହିଁ ବଡ଼ ସଫଳତା ମଧ୍ୟ ଆମେ ପାଇଥାଉ। କିଛି ଭଲ କଲା ପରେ ଯଦି କିଛି ନିନ୍ଦା ପାଉ, ତାହେଲେ ନିଶ୍ଚୟ ଆମକୁ ଦୁଃଖ ହୁଏ। କିନ୍ତୁ ଦୁଃଖୀ ହୁଅନ୍ତୁ ନାହିଁ, କାରଣ ଏହା ତ ସବୁବେଳେ ଘଟି ଆସୁଛି। ଯିଏ ଅନ୍ୟର ଭଲ କରେ, ସିଏ ସବୁବେଳେ ନିନ୍ଦା ହିଁ ପାଏ। ଯେମିତିକି ପଥରର ଆଘାତ ସେଇ ଗଛ ହିଁ ପାଇଥାଏ, ଯେଉଁ ଗଛ ମିଠା ମିଠା ଫଳର ଓଜନକୁ ସମ୍ଭାଳିକି ରହିଥାଏ। ଲୋକମାନେ ନିନ୍ଦା କଲେ ଆଉ ଆପଣ ଦୁଃଖୀ ହେଇଗଲେ, ଲୋକମାନେ ପ୍ରଶଂସା କଲେ ଆଉ ଆପଣ ଖୁସି ହେଇଗଲେ, ଏହାର ମାନେ ଆପଣଙ୍କର ସୁଖ ଆଉ ଦୁଃଖର ସୁଇଚ୍ ଆପଣ ଲୋକମାନଙ୍କ ହାତରେ ଦେଇଅଛନ୍ତି। ସବୁବେଳେ ଚେଷ୍ଟା କରିବେ ସାଙ୍ଗମାନେ, ଏଇ ସୁଖ ଦୁଃଖର ସୁଇଚ୍କୁ ନିଜ ହାତରେ ବନ୍ଦ କରି ରଖିବେ, ତାହେଲେ ହିଁ ଆପଣ ଜୀବନରେ ସୁଖୀ ହେବେ। ଜୀବନରେ ଯଦି ଆପଣ ଆଗକୁ ବଢ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ବହୁତ ସମୟରେ ନିଜକୁ କାଲା ବୋଲି ମନେ କରି ନେବା ଦରକାର, କାରଣ ଦୁନିଆର ଲୋକମାନଙ୍କର ବହୁତ କଥା ମନୋବଳ ଭାଙ୍ଗିବା ଭଳି ହୋଇଥାଏ। ଆମେ ଜୀବନରେ ଅନେକ କଷ୍ଟ କରି ରୋଜଗାର କରିଥାଉ ଧନ। ସେଇ ରୋଜଗାର ଧନକୁ ଆମ ଜୀବନରେ ପୁରା ଭାବେ ଅନୁଭବ କରିପାରିବା କି ନାହିଁ, ଏହାର ତ କିଛି ଗ୍ୟାରେଣ୍ଟି ନାହିଁ। ହେଲେ ସେଇ ଧନକୁ ରୋଜଗାର କରିବାରେ ଯଦି ଆପଣ ପାପ କର୍ମ କରୁଅଛନ୍ତି, ତାହେଲେ ସେଇ ପାପର ଫଳ ଭୋଗିବାକୁ ହିଁ ପଡ଼ିବ। ଏହା ହେଉଛି ଗ୍ୟାରେଣ୍ଟି। ସେଥିପାଇଁ ନିଜ ମନକୁ, ନିଜ କର୍ମକୁ ସଠିକ୍ ରଖନ୍ତୁ। ଜୀବନରେ ସଫଳତାର ଶୀର୍ଷକୁ ପହଞ୍ଚିବାରେ କୌଣସି ପ୍ରତିବନ୍ଧକ ଆପଣଙ୍କୁ ଅଟକେଇ ପାରିବ ନାହିଁ। ଏଇ କଥାକୁ ମନେ ରଖନ୍ତୁ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଦେଖା ହେବ ଆଉ ଗୋଟେ ଭିଡ଼ିଓରେ।